ଓଡ଼ିଆ_ସାମ୍ବାଦିକଙ୍କୁ_ଧମକ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କୁ ଖଲିସ୍ତାନୀ ଧମକ। ଡିଜିପି କନଫରେନ୍ସକୁ ପୁଣି ପନ୍ନୁ ଟାର୍ଗେଟ କରିଛି। ଗୁରପତୱନ୍ତ ପନ୍ନୁ ନାଁରେ ସାମ୍ବାଦିକଙ୍କୁ ଧମକପୂର୍ଣ୍ଣ ମେଲ୍ ଆସିଥିବା ଅଭିଯୋଗ ହୋଇଛି। ଖଲିସ୍ତାନୀ ପତାକା ଉଡ଼ାଇଲେ 25 ଲକ୍ଷ ଟଙ୍କା ପୁରସ୍କାର ଦେବା ପାଇଁ କୁହାଯାଇଥିବା ବେଳେ ମେଲ୍ରେ ଡିଜିପି ସମ୍ମିଳନୀ ଭଣ୍ଡୁର ପାଇଁ ମେଲ୍ ଆସିଥିବା ଜଣାପଡ଼ିଛି। ଏହା ସହିତ ଅଡିଓ ମେସେଜରେ ଭୁବନେଶ୍ୱର ଏୟାରପୋର୍ଟକୁ ଟାର୍ଗେଟ କରାଯାଇଥିବା ମଧ୍ୟ ଜଣାପଡ଼ିଛି। ଏନେଇ ସାମ୍ବାଦିକ ଜଣକ ପୋଲିସ କମିଶନରଙ୍କୁ ଜଣାଇଥିବା କହିଛନ୍ତି। ତେବେ ସାମ୍ବାଦିକ ଅକ୍ଷୟ ସାହୁଙ୍କ କହିବା ଅନୁସାରେ, ଆସନ୍ତାକାଲି ଅର୍ଥାତ୍ 1 ତାରିଖରେ ଭୁବନେଶ୍ୱର ବିମାନ ବନ୍ଦରରେ କେହି ଗମନାଗମନ କରିବେ ନାହିଁ ବୋଲି ପନ୍ନୁ ପକ୍ଷରୁ ମେଲ୍ ଆସିଛି। ତେବେ ମେସେଜର କ୍ୟାପସନ ଓଡ଼ିଆରେ ଲେଖା ହୋଇଥିବାରୁ ତାକୁ ନେଇ ସନ୍ଦେହ ବୃଦ୍ଧି ପାଇଛି। କାନାଡା ଖଲିସ୍ତାନୀ ହୋଇ କିଭଳି ଓଡ଼ିଆରେ ଲେଖିଲେ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ପନ୍ନୁର ଧମକ ପରେ ଭୁବନେଶ୍ୱରରେ ସୁରକ୍ଷା ବଳୟକୁ ବଢ଼ାଯାଇଥିବା ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀଙ୍କୁ ହିନ୍ଦୁ ଟେରରିଷ୍ଟ ବୋଲି କହିଛି ପନ୍ନୁ। ତେବେ କେଉଁ ଓଡ଼ିଆ ଲୋକ ପନ୍ନୁକୁ ସହଯୋଗ କରିଛି, ତାକୁ ଖୋଜି ବାହାର କରିବା ଉଚିତ ବୋଲି କୁହାଯାଇଛି। ପନ୍ନୁ ପୂର୍ବରୁ ଏଭଳି ଧମକ ଦେଇଥିବା ବେଳେ ଆଜି ସାମ୍ବାଦିକଙ୍କୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।